ନିଆଳି ଅଞ୍ଚଳରେ ବିଭିନ୍ନ ଜାଗାରେ ଦୁର୍ଗା ମାଙ୍କର ପୂଜା ହୁଏ ଏବଂ ପ୍ରତିବର୍ଷ ମାଙ୍କର ଆବିର୍ଭାବ ହୁଏ। ଆନନ୍ଦ ଉଲ୍ଲାସର ସହିତ ନିଆଳି ଅଞ୍ଚଳରେ ଦୁର୍ଗା ପୂଜା ପାଳନ କରାଯାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ପୀଠମାନଙ୍କରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ଧର୍ମାବଲମ୍ବୀ ଲୋକ ମଧ୍ୟ ଏଠି ଦୁର୍ଗା ପୂଜା କରନ୍ତି। ତନ୍ମଧ୍ୟରୁ ବିଳାଶୁଣୀରେ ଯେଉଁ କାର୍ଯ୍ୟକ୍ରମ ହୁଏ, ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଠି ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ହୁଅନ୍ତି। ଏଠି ବିଶେଷ କରି ଯେଉଁ ଦଶାନନ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ, ଇଏ ହେଉଛି ଆମ ଅଞ୍ଚଳର ଏକ ବିଶେଷତ୍ୱ। ଏଠି ସନ୍ଧ୍ୟା ଦଶମୀ ଦିନ ସନ୍ଧ୍ୟାଠାରୁ ରାତି 10ଟା ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହୁଏ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ଉପସ୍ଥିତ ହୁଅନ୍ତି। ଏଠି ଧାର୍ମିକ ଚେତନା ସହିତ ଏଠି ଲୋକମାନେ ଉପଲବ୍ଧି କରନ୍ତି କି ଦଶାନନ ରାବଣର ଯେଉଁ ମୃତ୍ୟୁ ହେଲା, ରାବଣ ଯେଉଁ ଅଗ୍ନି ସଂଯୋଗ କରାଗଲା ଏବଂ ରାବଣକୁ ବଦ୍ଧ କରାଗଲା, ଏଠି ଲୋକମାନେ ଅନୁଭବ କରନ୍ତି ଯେଉଁମାନେ ନିଆଳି ଅଞ୍ଚଳରେ ଅନ୍ୟାୟ ଅନୀତି ଦୁର୍ନୀତି କରିବେ, ଯେଉଁମାନେ ନିଜର ସୀମା ଉଲ୍ଲଙ୍ଘନ କରି ମାତୃଶକ୍ତିକୁ ସମ୍ମାନ ଦେବେ ନାହିଁ, ସେମାନଙ୍କର ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏହିପରି ରାବଣର ଅବସ୍ଥା ହେବ। ତେଣୁ ଏଠି କିଛି ସମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଏଠି ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଲୋକାରଣ୍ୟ ହେଇଛି, ସାଜସଜ୍ଜା ମଧ୍ୟ ବିଭିନ୍ନ ପ୍ରକାର ସାଜସଜ୍ଜା ହେଇଛି, ଆତାଶବାଜି ମଧ୍ୟ ଯେଉଁ ବାଣର କାର୍ଯ୍ୟକ୍ରମ ମଧ୍ୟ ଏଠି ହେଇଛି। ତେଣୁ ଆମ ଅଞ୍ଚଳର ଏ ଏକ ଦୀର୍ଘ 14 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନକୁ ପ୍ରାୟ ପ୍ରତିବର୍ଷ ମୁଁ ଆସେ। ଏ ଅନୁଷ୍ଠାନର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ମୁଁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଧନ୍ୟବାଦ ଦେଉଛି। ତାଙ୍କର ସଭାପତି, ସମ୍ପାଦକ, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ସେମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଆଗାମୀ ଦିନରେ ସେ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ଏଠି କରୁଛନ୍ତି, ଏକ ନିଆରା ଢଙ୍ଗରେ ଏଠି କାର୍ଯ୍ୟକ୍ରମ କରୁଛନ୍ତି ରାବଣ ପୋଡ଼ି ଅନୁଷ୍ଠାନ, ସେମାନଙ୍କୁ ମା ଶକ୍ତି ଦିଅନ୍ତୁ। ଆଗାମୀ ଦିନରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ମଙ୍ଗଳ ହେଉ ଏବଂ ଅନୁଷ୍ଠାନ ଆହୁରି ବଢ଼ି ଚାଲୁ ଏବଂ ଏ ଅଞ୍ଚଳରେ ଏକ ଅନ୍ୟାୟ ବିରୁଦ୍ଧରେ ଯେଉଁ ନ୍ୟାୟର ଯାତ୍ରା ଏବଂ ଅସତ୍ୟ ବିରୁଦ୍ଧରେ ଯେଉଁ ସତ୍ୟର ବିଜୟ ସେମାନେ ଲୋକଲୋଚନକୁ ଆଣିଛନ୍ତି ଏବଂ ରାବଣକୁ ଯେଉଁ ଧ୍ୱଂସ ବିଧ୍ୱସ୍ତ କରିଛନ୍ତି ଅଗ୍ନି ମାଧ୍ୟମରେ, ଏଇ ଯେଉଁ ଚେତନା, ଏଇ ଯେଉଁ ଭାବ ଏ ନିଆଳି ଅଞ୍ଚଳରେ ପ୍ରଚାର ପ୍ରସାର ହେଉ ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ମନ ଭିତରେ ଆଧ୍ୟାତ୍ମିକ ଚେତନା ସହିତ ସତ୍ୟ, ଧର୍ମ ଆଉ ନ୍ୟାୟର ଯେଉଁ ବାର୍ତ୍ତା ପ୍ରତ୍ୟେକ ଜନସାଧାରଣଙ୍କ ମନରେ ପରିପୂର୍ଣ୍ଣ ହେଉ, ଏହା ହିଁ ମୋର ମାଆଙ୍କ ନିକଟରେ ପ୍ରାର୍ଥନା।
ଦେଖନ୍ତୁ, ସମଗ୍ର ଭାରତ ଆଜି ଖୁସି। ଏ ସନାତନ ଧର୍ମର ଆଜି ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଛି। ନିଶ୍ଚିନ୍ତ ଭାବରେ ଏଠି ମାତୃଶକ୍ତିକୁ ଏଠି ଦର୍ଶାଯାଇଛି ଯେ ମା ଶକ୍ତି ଆଜି କ'ଣ କରିପାରେ। ତେଣୁ ନିଶ୍ଚିନ୍ତ ଭାବରେ ଯିଏ ଅଧର୍ମ ପଥରେ ଥିବ, ଅନ୍ୟାୟ ପଥରେ ଥିବ, ତାର ଦିନ ନା ଦିନ ବିନାଶ ହୁଏ। ସେଇ ବିନାଶକୁ ଆଜି ପରିକଳ୍ପନା କରି ଆଧ୍ୟାତ୍ମିକ ସନାତନ ଧର୍ମ ହିସାବରେ ଆଜି ଯେଉଁ ବିଳାଶୁଣୀ ଗ୍ରାମ ପଞ୍ଚାୟତରେ ଏ ପୂଜା କମିଟି ତରଫରୁ ଆୟୋଜନ କରାଯାଇଥିଲା, ନିଶ୍ଚିନ୍ତ ଭାବରେ ଏ ପୂଜା କମିଟିକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ମାନନୀୟ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଏଠାରେ ଉପସ୍ଥିତ ହୋଇପାରିନାହାନ୍ତି କାର୍ଯ୍ୟ ବ୍ୟସ୍ତତା ପାଇଁ। ତେଣୁ ସେ ସମସ୍ତଙ୍କୁ ତାଙ୍କ ତରଫରୁ ଏ ଶାରଦୀୟ ଦଶମୀ ତିଥିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
ପୂଜା ଆମର ଗତ 2012 ମସିହାରୁ ଅନୁଷ୍ଠିତ ହୋଇଛି। ଆଜକୁ 14 ବର୍ଷ, ଦୀର୍ଘ 14 ବର୍ଷ ଧରି ଅନୁଷ୍ଠିତ ହେଉଛି। ପ୍ରଥମତଃ ଆମେ ଭାରି ଝଡ଼ଝଞ୍ଝାରେ କରିଥିଲୁ, ଭାରି ଦୁଃଖ। ଏ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଗୁରୁଜନ, ଗିରିଜନ, ଗୁରୁଜନ, ଲଘୁଜନ ଏବଂ ଭାଇମାନେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ପୂଜା ଅନୁଷ୍ଠିତ ହେଉଛି। ଆଉ ଯାହା ହଉ, ଆମର ବହୁତ ଛୋଟ ଆକାରରେ ହେଉଥିଲା, ଏବେ ଗୋଟେ ଭଲ ଆକାରରେ ହେଲାଣି। ଆଉ ସମସ୍ତଙ୍କୁ ଆମେ ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ଆମେ ଶ୍ରେୟ ଦେବୁ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ପୂଜା ଅନୁଷ୍ଠିତ ହେଉଛି।